ସତରେ ଆଜି ଯେଉଁ ଦୟା ଆମେ ଦେଖୁଛନ୍ତି, ଯଦି ଜଣେ ଭତ୍ତା ପାଇଁ ଆସୁଛି, ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆସୁ କି ବିଧବା ଭତ୍ତା ପାଇଁ ଆସୁ, ଆମେ କେମିତି ଦୟା କରୁଛନ୍ତି? ଆଗେ ତୁ କେତେ ଦବୁ, ତୋ ପ୍ରତି ଆମେ ଦୟା କରିବୁ। ଯଦି ଆଜ୍ଞା କେଉଁଠି ଆବାସ ଯୋଜନା ଆସିଛି, ତା ଦେହରେ ଆମେ କେତେ ଖାଇକିରି ଆଉ କେତେ ଦୟା କରିପାରିବୁ। ଦୟାର ମାପକାଠିକି ଯଦି ଆମେ ଆଜି ଦେଖିବା, ସବୁ ନାଁରେ ସବୁ ଜାଗାରେ ଆଜ୍ଞା ଦୟାରେ ବି ହରିଲୁଟ। ଆଜି ଏଇ କଥା ପରମ ପୂଜ୍ୟ ଗୁରୁଦେବ ଯେଉଁଟାକି ତାଙ୍କର ଲେଖିଛନ୍ତି ଦୟା କରିବା କେମିତି, ଏଇ କଥା ଜଣେ ପାଦ୍ରୀ ସେ ଛୋଟବେଳୁ ପିଲାଙ୍କ ଭିତରେ ଶିଖଉଛନ୍ତି। ହେ ପିଲା, ଛୋଟବେଳୁ ଯଦି ଦୟା ଭାବ ତୁମ ଭିତରେ ରହିଯିବ, ତୁମେ ଆଉ ସ୍କୁଲ ଛାତ ପକାଇଲା ବେଳେ ସେ ଛାତ ଗଳି ନ ପଡ଼ୁ। ତୁମେ ଯଦି କେତେବେଳେ ରାସ୍ତା ତିଆରି କରିବ, ଆଜି ରାସ୍ତା ତିଆରି କରୁଥିବ, 8 ଦିନ ପରେ ରାସ୍ତା ଭାଙ୍ଗି ନ ଯାଉ। ଆଗରୁ ଦୟା କରିବା ଶିଖିଥିଲେ ଭବିଷ୍ୟତରେ ଭଗବାନ ତୁମକୁ ୟାଦ କରି ଠିକ୍ ରାସ୍ତାରେ ପହଞ୍ଚିବେ। ଯେତେବେଳେ ପାଦ୍ରୀ ଜଣକ ଭଲ ଭାବରେ କହିଛନ୍ତି, ବୃଦ୍ଧଙ୍କୁ ଦେଖିଲେ ସହଯୋଗ କରିବ, ଆଜ୍ଞା ମୁଣ୍ଡରେ ଧରିଗଲା ପିଲାମାନଙ୍କର, ଯେଉଁଠି ରାସ୍ତାରେ ବୃଦ୍ଧଙ୍କୁ ଦେଖିବ ଆମେ ସହଯୋଗ କରିବୁ। ଆଇଦର ତାର ରାସ୍ତା ପାରି ହେବା ପାଇଁ ଥାଉ କି ନଥାଉ, ଆମେ ତାକୁ ରାସ୍ତା ପାରି କରି ହିଁ ରହିବୁ। ଜବରଦସ୍ତି ଯେତେବେଳେ ବୃଦ୍ଧାଙ୍କ ପାଖରେ ପହଞ୍ଚିଗଲେ, କହିଲେ ମାଉସୀ ଲୋ, ଆମେ ତେତେ ପୁରା ଦୟା କରିବୁ। ଲୋ ବାପା, କି ଦୟା? ନା ରାସ୍ତା ପାରି କରିଦେବୁ। କହିଲେ ବାପା, ମୋ ଘର ବା ଏଇପଟରେ, ମୁଁ ଆର ପରିକି କାହିଁକି ଯିବି? ନା ତତେ ଯିବାକୁ ପଡ଼ିବ, ଆମ ଦୟା ଧର୍ମକୁ ଆମେ ଛାଡ଼ିବୁନୁ। ଜଣେ ହାତ ଧରିଲା, ହେ ବୁଢ଼ୀ ତାକୁ ଯା ସେଡ଼େ। ଏ ବୃଦ୍ଧା ଯେତେବେଳେ ଏତିକି କହୁଛନ୍ତି, ଆଉ ଜଣେ ଆଉ ଗୋଟେ ହାତ ଧରିଲେ। ଆରେ ଦି ହାତ ଦି ଜଣ ଧରିଲେ। ଆରେ ବାପା ମୋତେ ଛାଡ଼ ଛାଡ଼େ। ଆଉ ଜଣେ ପଛାଡ଼ୁ ଠେଲିଲେ। ତିନି ଜଣ ଠେଲି ଠେଲି ନାଇଁ ରାସ୍ତା ଆର ପାରିରେ। ହେ ବାପା ଟିକେ ଶୁଣିଯା ବା, ହେ ବାପା ଟିକେ ଶୁଣିଯା। ଇଲୋ ବାପା ମୋତେ ଏପଟକୁ କାହିଁ ଆଣି ବସେଇଲେ? ଇଲୋ ବାପା ମୋ ଘର ବା ସେଇପଟରେ, ସେପଟରେ ନେଇ ଛାଡ଼ିଦେଲୁ, ପୁଣି ଧରି ଧରିକା ଧରି ଧରିକା ଏପଟକୁ ନେଇ ଆଇଲୁ, ରାସ୍ତା ତ ପାରି କରିଛୁ ନା ନାହିଁ। ଯେତେବେଳେ ପାଦ୍ରୀ ଏଇ କଥା ଶୁଣିଦେଲେ, ଟିକେ ମୁଣ୍ଡରେ ହାତ ଦେଇକିରି ଆଗେ ବସିଗଲେ। କହିଲେ ଏତେ ଦିନ ଆସିକିରି ମୁଁ ପଢ଼େଇଲି, ଏତେ ଦିନ ଆସି ମୁଁ ବୁଝେଇଲି, ମୋର ଲକ୍ଷ୍ୟ ରହିଲା ଛୋଟ ଛୋଟ କିଶୋର ବୟସର ପିଲାମାନଙ୍କୁ କେମିତି ମୁଁ ଦୟା ଶିଖେଇବି। ଇଏ କ'ଣ ଦୟାର ଅର୍ଥ ବୁଝିଲେ ଯେ ଜଣକୁ ଜବରଦସ୍ତି ଘୋଷାରିକିରି ଦୟା କରାଯିବ, ତାକୁ ଟାଣି ଟାଣିକି ଆର ପାରିକି ନେବ, ଆର ପାରିରେ ଆଣିକିରି ଏପାରିରେ ଛାଡ଼ିବୁ, ଇଏ ହେଲା ଦୟା। ସାଙ୍ଗେ ସାଙ୍ଗେ ମନ ଭିତରେ କହିଲେ, ଏ ପିଲାମାନଙ୍କର ଇଏ କ'ଣ ଭୁଲ? ଆଜି ସମାଜରେ ପିଲା ଯାହା ଦେଖିଲେ, ପିଲା ତାକୁ ନିଜ ଜୀବନରେ ଆପ୍ଲାଏ କଲେ। ପିଲା ଦେଖିଲେନି ସମାଜରେ ଆଜି ଦୟା ନାଁରେ ଆଜି ହରି ଲୁଟ ଚାଲିଲା, ଆଜି ଦୟା ନାଁରେ ବଳାତ୍କାର ଚାଲିଲା। ଯଦି କେଉଁଠି ଗୋଟେ ଅସହାୟ ମହିଳା ଏକା ପଡ଼ିଯାଇଛି, ଭାଇରେ ମୋତେ ଟିକେ ସହଯୋଗ କର, ପାଞ୍ଚ ମିଶିକି ତାକୁ ନିର୍ଜନ ସ୍ଥାନରେ ନେଇକି ତାକୁ ଛିନ୍ ଭିନ୍ କରି ତା ଶରୀରକୁ ଖାଇଦେବେ। କହିଲେ ଯଦି କୌଣସି ଜାଗାରେ ଗୋଟିଏ କିଏ ଜାଣିପାରୁନି, ବାପା ଏଟିଏମ୍ରେ କେମିତି କ'ଣ କାଢ଼ନ୍ତି ଟିକେ ବାପା ବତେଇଦେଲୁ, ସିଏ ସେଇଠି ଅନେଇଥିବ, ଏପଟରେ ATM ମାରି ତା ସବୁ ଯାକ ପଇସା କିଏ ହରିଲୁଟ। କହିଲେ ଆଜିକାଲି ତ ଯେଉଁ ପର୍ଯ୍ୟନ୍ତ ଯିବ, ଚାଉଳରୁ ନେଇକିରି ତେଲରୁ ନେଇକିରି ଆଜି ଆବାସରୁ ନେଇକିରି ଯେଉଁ କୌଣସି ଜାଗାକୁ ଯାଆନ୍ତୁ, ଦୟା ଆଜି ଟିକେ କେଉଁଠି ନା କେଉଁଠି ବଳି ପଡ଼ି ପଡ଼ିକା ଯାଉଛି। ଆରି ଭିତରେ ମୁଁ ଚିନ୍ତା କରିଥିଲି, ଯଦି ଦୟାକୁ ମୁଁ ଛୋଟ ହିସାବରେ ଲଗେଇବି, ମୁଁ ଦୟାକୁ ଯଦି ଛୋଟିଆ କିଶୋର କରିବି, ଇଏ ଯେତେବେଳେ ବୃଦ୍ଧ ହେବ, ଦୟାର ଫୁଲ ଫଳ ଏ ସଂସାରରେ ଫଳିବ, ତାହେଲେ ନିଶ୍ଚିତ ରୂପେ ମଣିଷ ଭିତରେ ଦୟା ଆସିବ। ତାହେଲେ ସେ ଦୟା ଭାବ ପଶୁ ପକ୍ଷୀ ସମସ୍ତଙ୍କର କାମରେ ଆସିବ। ସିଏ କହୁଛନ୍ତି ଯେଉଁମାନଙ୍କ ଭିତରେ ଅଜ୍ଞାନର ଧନରେ ଅନ୍ଧ ହେଇଯାଇ ମିଲି ଭଗତ ହେଇଯାଇ ଯିଏ ଉପରବାଲାକୁ ଭଜନ ନ କରୁଥାଏ, ଆଉ ସିଏ କ'ଣ କରେ ନା ଅପରାଧର ଦଣ୍ଡ ତାକୁ ଶେଷରେ ମିଳେ। ଯେତେବେଳେ ସିଏ ଏ ଦୁନିଆରୁ ଯିବା ପାଇଁ ତା ପାଇଁ ବ୍ୟବସ୍ଥା ଅଲଗା ପ୍ରକାର ତିଆରି ହେଇଯାଏ, ସେତେବେଳେ ଭଗବାନଙ୍କୁ ଭୁଲ ଦିଅନ୍ତି ଲୋକମାନେ, ପ୍ରଭୁ ଇଏ କାହିଁ ଭୋଗିଲା? କହିଲେ ଦଣ୍ଡ ପାଇବ। ଯାହା ଭିତରେ ଦୟା ନାହିଁ ତାକୁ ଭଗବାନ କାହିଁ ୟାଦ କରିବେ? ଭଗବାନ ତାକୁ ୟାଦ କରିବେ ନାହିଁ। ଦର୍ଶକ ବନ୍ଧୁ, ଏ ପରେ ପାଦ୍ରୀ କ'ଣ କଲେ ନା ଭଲ ଭାବରେ ଶିଖେଇଲେ, ଏଇଗୁଡ଼ାକୁ ଦୟା କୁହାଯାଏନି। ଦୟା କଲେ ଯିଏ ଅସହାୟ ଥିବ, ଯିଏ ଭିନ୍ନକ୍ଷମ ଥିବ, ଯିଏ ପୀଡ଼ିତ ଥିବ, ତାଙ୍କୁ କାୟ ମନ ବାକ୍ୟ ଧନ ସବୁ ପ୍ରକାରେ ଯଦି ସହଯୋଗ କରାଯାଇବ, ପୁରା ସିଏ ଦୟା ହେବ। ତେଣୁ ଦୟା ଏମିତି ନୁହଁ ଜବରଦସ୍ତି।